ମଝି ଟ୍ରେନିଂରେ ଆମେ ଏନ୍ତା ନାଚିଦେମୁ। ଆଉ ରାତି 4 ବଜାନୁ ଆମକୁ କେନ୍ କେ ନଉଛନ୍?
ओहो, बैंड है सब पे बैंड?
हाँ।
सब पे ना?
हाँ, सब पे है।
ଜୁହାର, ଜୟ ମା ସମଲେଇ, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍? I Hope ଆପଣମାନେ ସମସ୍ତେ ଭଲ୍ ଥିବେ। ସୋ ଯେନ୍ତା କି ଦେଖିପାରୁଛନ୍, ଆମେ ଏଇଟା ସକାଲୁ ସକାଲୁ 4 ବଜାରୁ ବାହାରି କରି ପଲେଇ ଆସିଛୁଁ ଗାଡ଼ି ନିକେ। ଆଉ ଆମେ କେନ୍କେ ଯାଉଛୁଁ ଯେ ଭିଡ଼ିଓକେ ଆଗକେ ଦେଖ। ଯେନ୍ତା କି ସଭେ ଜାନିଛ, ଆମେ ଦିଲ୍ଲୀରେ ଅଛୁଁ। ଆଉ ଇନକେ ଆସିକରି ଆମକୁ ଡେଲି ଡେଲି ଗୁଟେ ଗୁଟେ ନୂଆ ନୂଆ ଜିନିଷ୍ ଦେଖବାର୍ ଲାଗି ମିଲୁଛେ। ଯେନ୍ତା କି ଇଟା ଦେଖ, ଆଜକା ଆମେ ଯାଉଛୁଁ ଜଙ୍ଗଲ ସବାରି। ସେଥିର୍ ଲାଗି ଆମକୁ ପୁରା ଅନ୍ଧାରୁ 4 ବଜାନୁ ଉଠେଇ କରି ବୁଲେଇ ନଉଛନ୍। ଆଉ ଜଲ୍ଦି ଟିକେ ନି ଗଲେ ଆମେ କେନ୍ତା ଦେଖିପାରମୁ? ଆଉ ଇ ଜାଗାଟା ଦେଖୁଛ, କେନ୍ତା ପଥର ଆଉ ପାଏନ୍ ଅଛେ ଯେ। ଆଉ ଇଆଡ଼ର ବ୍ରିଜ ନା ବହୁତ ଗୁଟେ ଅଲଗା ଟାଇପର ଅଛେ। ଆଉ ଇଆଡ଼ର ନଦୀରେ ବି ଯେନ୍ ପଥର ମାନେ ଅଛେ, ସେଟା ଧୋବ୍ ଧୋବ୍ ଅଛେ, ଯେନ୍ଟା କି ଆମର୍ ଆଡ଼େ କଲିଆ କଲିଆଟା ଥିସି। ଆଉ ଇନ ଯେତ୍କି ଏକା ଏକା ଗାଡ଼ି ମାନେ ଦେଖୁଛ, ସବୁ ଆମର୍ ଟିମ୍ ବାଲେ। ଆଉ ଟିକେ ଦୂର ଆସିଲା ପରେ ଆମକୁ ଇନ ଦେଖାଗଲା ଗୋଟେ ମନ୍ଦିରଟେ, ଯେନ୍ଟା କି ପାନି ବୁଡ଼ି ଯାଇଛେ। ତାର୍ ପରେ ଫେର୍ ଟିକେ ଆଗକେ ଆସିଲୁ କିନୁ ଆମକୁ ମୟୂର ଦୁଇଟା ଦେଖବାର୍ ଲାଗି ମିଲଲେ, ଯେନ୍ଟା କି ଟିକେ ଛୋଟ ଛୋଟ ମୟୂର ଆଉନ୍। ତାର୍ ବାଦ ଆମେ ଗଲୁ ମସ୍ତି କରତେ।
ନାଇଁ ପିଏ ଅଲଗା ପାଏନ୍ ଜାନିଛୁ କି ନାଇଁ? ଆଏଜ୍ ବି ତୋର୍ ବାଉରା ଏନ୍ତା ଡାକିଛେ। ସାଥୀରେ ପିଆ, ତୋର୍ ବାଉରା ତତେ ଡାକୁଛେ। ରେ ପିଆ, ତୋର୍ ବାଉରା ତତେ ଡାକୁଛେ।
ହୋଟେଲ ନିକେ ଆସିକରି ଦେଖ୍ସି ବେଲେ ଇନ କେଡ଼େ ସୁନ୍ଦର ଗୁଲାପ ଫୁଲଟେ ଫୁଟିଥିସି। ଆଉ ମୁଇଁ ସେ ଗୁଲାପ ଫୁଲକେ ଦେଖିକରି ଛାଡ଼ମି କାଏଁ ହୋ? ଗୁଲାପ ଫୁଲ ନେଇକରି ରୁମ୍ ନେ ରଖିଦେସି। ତାର୍ ବାଦ ଆମେ ପଲେଇ ଆସୁ ଇନ ବ୍ରେକଫାଷ୍ଟ କରବାର୍ ଲାଗି। ବ୍ରେକଫାଷ୍ଟ କରି ସାରିଲା ପରେ ଆମେ ପଲେଇ ଯାଏସୁଁ ମିଟିଂ ନିକେ। ଆଉ ମିଟିଂ ନିକେ ଗଲା ପରେ ଆମକୁ ଏନ୍ତା ହିସାବେ ଗାନା ପଦେ ବଜେଇଥିସନ୍ ଯେ ଆମେ ତ ପୁରା ଡେଗି ଡେଗି ନାଚସୁଁ। ଆମେ ତ ଟିକେ ଟିକେ କମ୍ କମ୍ ହେଲେ ନାଚୁଛୁଁ ହୋ, ଆମର୍ ଆଗ୍ ଦି ଯେନ୍ ସାର୍ ମାନେ ନାଚୁଛନ୍ ଯେ ତାଙ୍କର୍ ଡାନ୍ସ ଦେଖିଲେ ତ ତମେ ବି ନାଚମି ବୋଲିକରି କହେବ। ହେଥିର୍ ଲାଗି ତ ଆମେ ତାଙ୍କୁ ଦେଖି ଦେଖି କରି ନାଚୁଛୁଁ। ଯେନ୍ ମାନେ ଠିଆ ହେଇକରି ଗାନାକେ ଶୁନୁଛନ୍, ସେମାନେ ବହୁତ ଏନ୍ଜୟ କରୁଛନ୍, ଆଉ ଯେନ୍ ମାନେ ବସିଛନ୍, ସେମାନେ ତ କିଛି ଏନ୍ଜୟ ନାଇଁ କରବାର୍। ଆଉ ଇଆଡ଼େ ଟିକେ ଦେଖ ତ ଆମର୍ ସାର୍ ମାନଙ୍କର୍ ଡାନ୍ସ, ଯେନ୍ ହିସାବେ ଯେନ୍ ବତରେ ନାଚୁଛନ୍ ଯେ ପୁରା ନି କହନ। ମତେ ତ ଲାଗୁଥିଲା କି ଷ୍ଟେଜ୍ ନିକେ ଯାଇକରି ନାଚି ଦେମି ଲେଖେ। ଇନେ ଖାଲି ସାର୍ ମାନେ ନାଚୁଛନ୍ ବୋଲି ନି ଭାବବ, ଇନୁ ଆମକୁ ବି ଚାନ୍ସ ମିଲିଛେ। ଆଗକେ ଦେଖ।